ଯାଜପୁର ବଡ଼ଚଣା ଥାନା କଡେଇଛକରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଏକ ସିମେଣ୍ଟ ବୋଝେଇ ଟ୍ରକକୁ ଧକ୍କା ଦେବା ଫଳରେ ବସ୍ର କଣ୍ଡକ୍ଟର ଏବଂ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ବସ୍ରେ ଥିବା 13 ଯାତ୍ରୀ ଆହତ ହୋଇଥିବା ବେଳେ 7 ଗୁରୁତର ଅଛନ୍ତି। ଆହତମାନଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତରମାନଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ବସ୍ଟି ପର୍ଯ୍ୟଟକଙ୍କୁ ଧରି କୋଲକାତାରୁ ପୁରୀ ଆସୁଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ଯାଜପୁରରୁ ଆମ ସହଯୋଗୀ ଗୁଲାମ ଗସ୍ ଜଣାଇଛନ୍ତି। ଗୁଲାମ, ଇଏ ଦୁର୍ଘଟଣା କେଉଁ ସମୟର ଦୁର୍ଘଟଣା, ଏପର୍ଯ୍ୟନ୍ତ କଣ ସବିଶେଷ ତଥ୍ୟ ରହିଛି ଆପଣଙ୍କ ପାଖରେ? କେତେ ମୃତ ଏବଂ କେତେ ଗୁରୁତର ଅଛନ୍ତି ଯାତ୍ରୀ?
ଦେଖନ୍ତୁ ଦୁର୍ଗା, ଯେଭଳି ଭାବେ ବସ୍ଟି କାଲକାଟାରୁ ଟୁରିଷ୍ଟ ନେଇକି 50 ଉର୍ଦ୍ଧ୍ୱ ଟୁରିଷ୍ଟ ନେଇକି ଯାଉଥିଲା, ଭଲଭୋ ବସ୍ଟି ପୁରୀ ଅଭିମୁଖେ ଯାଉଥିଲା। ତ ବଡ଼ଚଣା ଥାନା NH 16 ରହିଛି, ତାର କଡେଇ ଛକ ନିକଟରେ ଏକ ଆଗରେ ଯାଉଥିବା ଏକ ସିମେଣ୍ଟ ବୋଝେଇ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଡ୍ରାଇଭର, ଏକ୍ସଟ୍ରା ଡ୍ରାଇଭର ଥାନ୍ତି, ବସିଥାନ୍ତି, ସେ ଡ୍ରାଇଭର ଜଣକ ଆଉ କଣ୍ଡକ୍ଟର ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ 13 ଜଣ ଆହତଙ୍କୁ ପୋଲିସ ଯାଇକି ଖବର ପାଇ ପୋଲିସ ଆହତମାନଙ୍କୁ ଆଣିକି ବଡ଼ଚଣା ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ବଡ଼ଚଣା ମେଡିକାଲରେ ସେଠାରେ ଗୁରୁତର 7 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ଏବଂ 6 ଜଣଙ୍କୁ ପ୍ରାଥମିକ ଟ୍ରିଟମେଣ୍ଟ କରି ଛାଡ଼ି ଦିଆଯାଇଛି। ତ ଆମେ ଯଦି ଦେଖିବା, ଯୋଉ ପାସେଞ୍ଜର ଗୁଡା ସାମାନ୍ୟ ଆହତ ହେଇଥିଲେ, ସେଠାରେ ଘଟଣାସ୍ଥଳରେ ତାଙ୍କର ଫାଷ୍ଟ ଏଡ୍ କରାଗଲା ଏବଂ ସେଇ କମ୍ପାନୀର ଆଉ ଗୋଟେ ଭଲଭୋ ବସ୍ ମଗାଯାଇ ସେମାନଙ୍କୁ ପୁରୀ ଛଡା ହେଇଛି। ଦୁର୍ଗା।
ତେବେ ଗୁଲାମ, ଇଏ ଆପଣଙ୍କର ମନେ ଥାଇପାରେ କିଛି ଦିନ ପୂର୍ବରୁ ମଧ୍ୟ ଏମିତି ଗୋଟେ ବସ୍ ଦୁର୍ଘଟଣା ଘଟିଥିଲା ଠିକ୍ କଡେଇଛକରେ।
ଆଜ୍ଞା ଦେଖନ୍ତୁ, ସେଇ ପାଖାପାଖି 7ରୁ 8 ଦିନ ତଳେ ସମାନ ଭାବେ ଗୋଟେ ବସ୍ ଦୁର୍ଘଟଣା ହେଇଥିଲା। ବସ୍ ଗୋଟେ ଟ୍ରକକୁ ପଛପଟୁ ବାଡେଇଥିଲା, ଗୋଟେ ହାଇୱା ଗାଡି, ଚିପ୍ସ ବୋଝେଇ ହାଇୱା ଗାଡିକୁ ପଛପଟୁ ବାଡେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଜଣେ ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 10ରୁ 15 ଜଣ ଆହତ ହେଇଥିଲେ। ତାପରେ ଆଜି ଏଇଭଳିଆ ଘଟଣା ଘଟିଲା। ତେବେ ଯାହା ଦେଖାଯାଉଛି, NHAI ଯୋଉ କର୍ତ୍ତୃପକ୍ଷ ତାଙ୍କର ଇଏ ରହିଛି ଏବଂ ଯୋଉ କର୍ମଚାରୀ ଅଛନ୍ତି ସେମାନେ ସଠିକ ଭାବେ ଗାଡିକି ନିୟନ୍ତ୍ରଣ କରିପାରୁନାହାନ୍ତି ଏବଂ ଡ୍ରାଇଭର ଯୋଉ।
ଦୁର୍ଘଟଣାର କାରଣ କିଛି ଜଣାପଡ଼ିଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ, କାହିଁକି ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କଣ ପାଇଁ ଦୁର୍ଘଟଣା ଘଟିଲା ତାହା ଜଣାପଡୁନି। ଯାହା ଅନୁମାନ କରାଯାଉଛି, ଡ୍ରାଇଭର ନିଦ ଆସିଯାଇପାରେ ଥାଇପାରେ, ଯାହା ଫଳରେ କି ସେ ଆଗ ବାଟେ ଯାଉଥିବା, ଆଗରେ ଯାଉଥିବା ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା।
ତେବେ ଯାହା ସୂଚନା ରହିଛି 2 ମୃତ 7 ଗୁରୁତର ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଗୁଲାମ। ବର୍ତ୍ତମାନ ଶୁଣିନେବା କଣ ଥାନା ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି ଏବଂ ଯେଉଁ ରହିଥିଲେ ଯାତ୍ରୀମାନେ ସେମାନଙ୍କର କଣ ରହିଛି ପ୍ରତିକ୍ରିୟା ଶୁଣିନେବା।
ଆକ୍ସିଡେଣ୍ଟଟା 3:45ରେ ହେଇଛି। ଆମେ ଖବର ପାଇଲୁ 3:50ରେ। ଆମର ନାଇଟ୍ ପାଟ୍ରୋଲିଂ ଟିମ୍ ଥିଲେ, NH patrolling team ଥିଲେ, ଆମର ସବ୍ ଇନ୍ସପେକ୍ଟର ଏକ୍ସେପସନ୍ ଦାସ ସାହୁ ଥିଲେ, ଆମର ସବ୍ ଇନ୍ସପେକ୍ଟର ଦେଉରୀ ବାବୁ ଥିଲେ। ସେ ତୁରନ୍ତ ମୋତେ ଜଣାଇଲେ। ମୁଁ ବି ଥାନାରୁ ଷ୍ଟାଫ୍ ନେଇକିରି, ଆମ ପାଖରେ ଫୋର୍ସ ଥିଲେ, ମୁଁ ତୁରନ୍ତ ଯାଇକି 10-12 ଜଣ ଷ୍ଟାଫ୍ ନେଇ ପହଞ୍ଚିଲୁ। ପହଞ୍ଚିଲା ପରେ ସେ ଗାଡ଼ିରେ ନିଆଁ ଟିକେ ଲାଗି ଆସୁଥିଲା। ଫାୟାର ଷ୍ଟେସନକୁ ଫୋନ୍ କଲୁ, ଫାୟାର ଷ୍ଟେସନ ବାଲା ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ଆମେ ଯେଉଁ ଅଧିକା ଷ୍ଟାଫ୍ ହେଇଗଲୁ, ତାଙ୍କର ଗାଡ଼ି କାଚ ଭାଙ୍ଗିକିରି ସବୁ ଝରକା ପଟେ ବାହାର କଲୁ ଏବଂ ଯେତେ ଆଉ ଅନ୍ୟମାନଙ୍କୁ ସବୁ ରେସ୍କ୍ୟୁ କଲୁ। ପାଖାପାଖି 60 ଜଣ ପେସେଣ୍ଟ ଆମର ପ୍ୟାସେଞ୍ଜର ଥିଲେ। ଆଉ ସେଥିରେ ବର୍ତ୍ତମାନ ଆମେ ଡାକ୍ତରଖାନାକୁ ପଠେଇଥିଲୁ। ଆମର ଥାନା ଗାଡ଼ି ଏବଂ NH ambulance ଏଗୁଡ଼ାକ ସବୁ ଲଗେଇକିରି ପଠେଇଥିଲୁ। ପଠେଇଲା ପରେ କ୍ରେନ୍ ଆଣିକିରି ଗାଡ଼ି କଲୁ ଏବଂ ଫାୟାର ଷ୍ଟେସନର ସହାୟତାରେ ଆମେ ଗାଡ଼ି କାଟିକିରି ଦୁଇଟା ମୃତଦେହ ବାହାର କଲୁ ଏବଂ ପାସେଞ୍ଜର ଚିହ୍ନଟ କରୁଛନ୍ତି ଏଇଟା ଜଣେ କଣ୍ଡକ୍ଟର ଆଉ ଜଣେ ଡ୍ରାଇଭର ବୋଲି।
हम लोग कलकत्ता से आ रहा हूँ पुरी जाने के लिए, पुरी जा रहा था, बीच में गाड़ी एक्सीडेंट हो गया। ठीक है, वो 3:30 3:45 बजे के करीब एक्सीडेंट हुआ। हम लोग तो सब लोग सो गए थे। अचानक देखा ऐसा हालत हो गया कि किसी का मुंह या माथा या सर टक्कर खा गया। ठीक है, तो उसके बाद समझ में आया कोई एक एक्सीडेंट हो गया। और हाँ, हम लोग सो गए थे।
आप लोग सोया था?
ठीक है, उसके बाद समझ में आया कि एक्सीडेंट हो गया। हम लोग को जैसा मेरा बीवी का वो नाक फट गया, मेरा वो नीचे वाला होंठ फट गया, मेरे पिताजी का टांग में टक्कर आ गया, मेरा माता जी का सर में लगा। ऐसा ऐसा हालत सभी का बिगड़ गया।